ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ରମଣ ସିଂଙ୍କୁ ଷ୍ଟାର କ୍ୟାମ୍ପେନର କରିଛି। ଓଡ଼ିଶାର ବିଭିନ୍ନ ସ୍ଥାନ ରମଣ ସିଂ ବୁଲିବେ ଏବଂ ଭୋଟ ଭିକ୍ଷା କରିବେ ବିଜେପି ପାଇଁ। ତେବେ ମହାନଦୀ ପ୍ରସଙ୍ଗରେ ବିଜୁ ଜନତା ଦଳ ରମଣ ସିଂଙ୍କୁ ବିରୋଧ କରିଛି, କଡ଼ା ବିରୋଧ କରିଛି। ଏହାର ପ୍ରତିବାଦ ସ୍ୱରୂପ ଆଜି କଟକରେ ଏବଂ ସମ୍ବଲପୁରରେ ଜଳଥାଇ କରାଯାଉଛି। ରମଣ ସିଂଙ୍କ ବିରୁଦ୍ଧରେ ଜଳ ସତ୍ୟାଗ୍ରହ କରୁଛନ୍ତି। ସିଧାସଳଖ ଆମେ ଯିବା କିଛି କର୍ମୀଙ୍କ ପାଖକୁ ଏବଂ ସେମାନଙ୍କୁ ଆମେ ପଚାରିବା। ମ୍ୟାଡାମ, କଣ କହିବେ, ରମଣ ସିଂଙ୍କୁ ଆପଣମାନେ ବିରୋଧ କରୁଛନ୍ତି, ଏ ବିରୋଧ କରିବାର କାରଣ କଣ?
ଆମର ଇଏ ମହାନଦୀ ହଉଛି ଆମର ମା। ଆମ ମାକୁ ଯିଏ ଅସମ୍ମାନ କରିବ, ଆମ ମାକୁ ଯିଏ ଅବହେଳା କରିବ, ତାକୁ କେବେ ବି ମାଟିରେ ପାଦ ଦେବାକୁ ଦେବୁନି। ସେ ପାଦ ମାଟିରେ ପାଦ ଦେଲେ ଆମ ମାଟି ଅପବିତ୍ର ହେଇଯିବ। ତା ପାଦ ହିଁ ଅପବିତ୍ର, କାରଣ କି ଆମ ମାଟି ଆମ ମା। ଏ ମାଟିରେ ଆମର ମହାନଦୀ, ମହାନଦୀରେ ଆମର ସବୁ କିଛି। ଯେହେତୁ ଆମର ଏ ମାଟିରେ ଯଦି ସେ ପାଦ ଦେବ, ମାଟି ଖରାପ ହେଇଯିବ, ଏ ମାଟି ଅପବିତ୍ର ହେଇଯିବ। ଆମେ ତାକୁ କେବେ ବି ଓଡ଼ିଶା ସହରରେ ପାଦ ଦେବାକୁ ଦେବୁନି ଆମେ ତାକୁ।
ଓଡ଼ିଶାରେ ପାଦ ଦେବା ପାଇଁ ଦେବେ ନାହିଁ। ରମଣ ସିଂ ଚରମ ଅବହେଳା କରିଛନ୍ତି ମହାନଦୀ ପ୍ରସଙ୍ଗରେ ଓଡ଼ିଶାକୁ। ଆପଣ ସମସ୍ତଙ୍କୁ ଏକାଠି କରିଛନ୍ତି ଏବଂ ଏଠି କର୍ମୀମାନଙ୍କୁ ନେଇକି ଏଠି ଜଳ ସତ୍ୟାଗ୍ରହ କରୁଛନ୍ତି। ରମଣ ସିଂ ସରକାରର ବ୍ୟାରେଜ ନିର୍ମାଣ, ମହାନଦୀ ପ୍ରସଙ୍ଗ କେତେ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା ପାଇଁ ଏବଂ ସିଏ ଆସିଲେ ଭୋଟ ବଢିବ ବିଜେପିର ବୋଲି ଗୋଟେ ଭରସା, ଆଶା ରହିଛି ଓଡ଼ିଶା ବିଜେପିର?
ମହାନଦୀ ଓଡ଼ିଶା ପ୍ରତ୍ୟେକ ଜନସାଧାରଣ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କୋଟି କୋଟି ଜନତା ମହାନଦୀ ଉପରେ ଡିପେଣ୍ଡ କରନ୍ତି। ଏ କଥା ଆମ ଦଳ ବାରମ୍ବାର ପ୍ରତିରୋଧ କରି ଆସୁଛନ୍ତି ତାଙ୍କୁ ଯେ ମହାନଦୀର କଣ୍ଠରୋଧ କରା ନଯାଉ। ଅଥଚ ସେଠି ମହାନଦୀର କଣ୍ଠରୋଧ କରିବେ, ଏଠି ପୁଣି ମିଛ କଥା ପ୍ରଲୋଭନ ଦେଖାଇ ଆସିବେ ପ୍ରଚାର କରିବା ପାଇଁ। ତେଣୁକରି ଆଜି ଦିନଭରି ଆମେ ରଖିଛୁ, ରମଣ ସିଂଙ୍କୁ ତୀବ୍ର ବିରୋଧ କରାଯିବ। ତାଙ୍କର ମିଥ୍ୟା ପ୍ରରୋଚନାରେ କୌଣସି ଆମର ଓଡ଼ିଶାବାସୀ କେବେ ତା ଦେହରେ ଭଳିବେ ନାହିଁ। ତେଣୁ ଆମେ ଏଠି ଏବଂ ସମ୍ବଲପୁରରେ ଦୁଇ ଜାଗାରେ ତାଙ୍କୁ ତୀବ୍ର ବିରୋଧ କରୁଛୁ ତାଙ୍କର ଓଡ଼ିଶା ଆଗମନ।
ଆମ ସହିତ ଅଛନ୍ତି ସୁବ୍ରତ ଗଡ଼େଇ, ଯିଏକି ରିପ୍ରେଜେଣ୍ଟେଟିଭ ଅଛନ୍ତି ଚୌଦ୍ୱାର କଟକ ଏମଏଲଏଙ୍କର। ସୁବ୍ରତ ବାବୁ, କଣ କହିବେ? ସମସ୍ତଙ୍କୁ ଏକାଠି କରିଛନ୍ତି, ବିଜୁ ଜନତା ଦଳର ଗୋଟେ ସ୍ପଷ୍ଟ ମତ ବା ସ୍ପଷ୍ଟ ପ୍ରତିବାଦ ଆଜି ଆମେ ଦେଖିବାକୁ ପାଉଛୁ ଏ ଜଳ ସତ୍ୟାଗ୍ରହ ମାଧ୍ୟମରେ।
ରମଣ ସିଂ ଯେ ଛତିଶଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ବିରୋଧ କରୁଛୁ। କାହିଁକିନା ବର୍ତ୍ତମାନ ଯେଉଁଭଳି ଭାବରେ ଛତିଶଗଡ଼ ବ୍ୟାରେଜ ଅନୈତିକ ଭାବରେ ନିର୍ମାଣ କରି ଚାଲିଛି ଏବଂ ଆପଣ ଦେଖୁଥିବେ ବର୍ତ୍ତମାନ ଯେଉଁ ତିରୋଟା ସମୟରେ 33% ଜଳ ମହାନଦୀକୁ ଅବବାହିକାରେ 3 ବର୍ଷ ହେଲାଣି ଆସିବା କମିଯାଇଛି ଏବଂ ଦେଖନ୍ତୁ ଆପଣ ସମ୍ମୁଖରେ ମହାନଦୀ କେଉଁ ଭଳିଆ ଶୁଖିଲା ପଡ଼ିଛି। ତେଣୁ ଯେଉଁ ମୁଖ୍ୟମନ୍ତ୍ରୀ, ଯେଉଁମାନେ ଯେଉଁ ବ୍ୟକ୍ତିଙ୍କ ପାଇଁ ଏ କାର୍ଯ୍ୟକ୍ରମ ହେଇଛି, ତାଙ୍କୁ ଆମେ ତୀବ୍ର ବିରୋଧ କରୁଛୁ ଏବଂ ତାଙ୍କୁ ଆଣିଥିବା ବ୍ୟକ୍ତିଙ୍କୁ ମଧ୍ୟ ଆମେ ତୀବ୍ର ଭାବରେ ବିରୋଧ କରୁଛୁ। ଯେଉଁମାନେ ଆଣିଛନ୍ତି ତାଙ୍କୁ ଓଡ଼ିଶାକୁ, ସେମାନେ ମଧ୍ୟ ଓଡ଼ିଶାର ପ୍ରଥମ ହେଉଛନ୍ତି ସେମାନେ ଦୋଷୀ, ଶତ୍ରୁ।
ଭାବରେ ଓଡ଼ିଶାର ପ୍ରଥମ ଶତ୍ରୁ ବିଜେପିକୁ କହିଛନ୍ତି ବିଜେଡିର କର୍ମୀମାନେ। ବିଜେଡି ଏଠି ଚୌଦ୍ୱାର କଟକର ଯିଏ ରିପ୍ରେଜେଣ୍ଟେଟିଭ ଅଛନ୍ତି ସୁବ୍ରତ ଘଡ଼େଇ, ସେ କହୁଛନ୍ତି ଯେ ବିଜେପି ହେଉଛି ଓଡ଼ିଶାର ସବୁଠୁ ପ୍ରଥମ ଶତ୍ରୁ, କାରଣ ଓଡ଼ିଶାର ମହାନଦୀ ପ୍ରସଙ୍ଗକୁ ନେଇକି ରମଣ ସିଂ ସରକାର ଯେଉଁଭଳି ଭାବରେ ଅବହେଳା କରି ଆସିଛି, ବୈମୁତ୍ରିକ ମନୋଭାବ ପୋଷଣ କରି ଆସିଛି, କଥା ଶୁଣୁନାହିଁ ଏବଂ ଗୋଟିଏ ପରେ ଗୋଟିଏ ବ୍ୟାରେଜ ନିର୍ମାଣ କରୁଛି। ଫଳରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଚାଷୀ ମାନେ ବହୁ ଜଳ ସଙ୍କଟର ସମ୍ମୁଖୀନ ହେବେ ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଯେଉଁ ଜିଲ୍ଲା ରହିଛି, ପାଖାପାଖି 20ରୁ 22ଟି ଜିଲ୍ଲା, ସେମାନେ ପାଣି ପାଇବେ ନାହିଁ। ଉତ୍କଟ ଜଳ ସମସ୍ୟା ସୃଷ୍ଟି ହେବ ମହାନଦୀକୁ ନେଇକି। ଏଭଳି ଏକ ପ୍ରସଙ୍ଗରେ କିଭଳି ଭାବରେ ବିଜେପି ଏକପାଖିଆ ଭାବରେ ପଞ୍ଚାୟତ ଇଲେକ୍ସନକୁ ଆଖି ଆଗରେ ରଖି କୋଉଭଳି ଭାବରେ ରମଣ ସିଂଙ୍କୁ ଆଣିକି ଷ୍ଟାର ପ୍ରଚାରକ କରୁଛି ପଞ୍ଚାୟତ ଇଲେକ୍ସନରେ, ତାକୁ ନେଇକି ସେମାନଙ୍କ ମନରେ କ୍ଷୋଭ ରହିଛି। ସେ କ୍ଷୋଭର ପ୍ରତିବାଦ ସ୍ୱରୂପ ଆଜି ଏମାନେ ଏଠାରେ ଜଳ ସତ୍ୟାଗ୍ରହ କରିଛନ୍ତି। ସନ୍ଧ୍ୟାରେ ଏମାନେ ଆଳତି କରିବେ, ରମଣ ସିଂଙ୍କ ବିରୁଦ୍ଧରେ ଆଳତି କରିବେ। ଏଇଭଳି ଭାବରେ ଏକ ଅଭିନବ ପ୍ରତିବାଦ ଆଜି ବିଜୁ ଜନତା ଦଳ ଯୋଉ କଟକ ରହିଛି, ବିଜୁ ଜନତା ଦଳର ଯୋଉ କର୍ମୀମାନେ ଅଛନ୍ତି, ଯୋଉ ନେତାମାନେ ଅଛନ୍ତି, ସେମାନେ ଆଜି ଏଠି ପ୍ରଦର୍ଶନ କରିଛନ୍ତି। ତେବେ ଏ ଜଳ ସତ୍ୟାଗ୍ରହ ବର୍ତ୍ତମାନ ଜାରି ରହିଛି। ଯାହା ଏମାନଙ୍କର ମନସା ରହିଛି, ମାନସିକତା ରହିଛି, ଓଡ଼ିଶାରେ ରମଣ ସିଂଙ୍କ ପ୍ରଚାରକୁ ସେମାନେ ବିରୋଧ କରୁଛନ୍ତି, ତାଙ୍କର ଗସ୍ତକୁ ସେମାନେ ବିରୋଧ କରୁଛନ୍ତି ଏବଂ ମହାନଦୀ ପ୍ରସଙ୍ଗରେ ଯେପର୍ଯ୍ୟନ୍ତ ଗୋଟେ ସ୍ପଷ୍ଟ ମତ ନ ହୋଇଛି, ଯେପର୍ଯ୍ୟନ୍ତ ଓଡ଼ିଶାକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳର ଏ ପ୍ରତିବାଦ, ଏ ପ୍ରତିରୋଧ ରମଣ ସିଂଙ୍କ ବିରୁଦ୍ଧରେ ଜାରି ରହିବ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସହିତ ଦୀପେଶ ମହାପାତ୍ର, କନକ ନ୍ୟୁଜ୍।